ସୁଶୀଳାଇ ଆଜ୍ଞା ଚମ୍ପାବତୀକୁ ସେ ଦୋଷଟା ଲାଗିଥିଲା, ରାଜାଙ୍କୁ ବିବାହ କଲେ ସେଇ ଦୋଷଟା ରାଜା ସନାତନଙ୍କୁ ଲାଗିଗଲା। ପୁଣି ଆଜ୍ଞା ରାଣୀ ସୁଶୀଳାଙ୍କୁ ବାହା କଲେ, ସେ ସୁଶୀଳାଙ୍କୁ ମଧ୍ୟ ସେଇ ଦୋଷଟା ଲାଗି ଯାଇଥିଲା। ଏଣୁ ଆଜ୍ଞା ରାଜାଙ୍କ କୋଳରେ ପୁଅଟେ କିମ୍ବା ଝିଅଟେ ନଥିବାରୁ ମନ ଦୁଃଖରେ ଦିନଟା କଟୁଅଛି। ଏବେ ଆଜ୍ଞା ରାଜା କଲେ କଣ, ମନ୍ତ୍ରୀଙ୍କୁ ଡାକି କହିବାରେ ଲାଗିଛନ୍ତି, ହେ ମହାମନ୍ତ୍ରୀ।
ଆଜ୍ଞା ମହାରାଜ, ମହାରାଜ ନମସ୍କାର।
ଭଲରେ ଥାଅ ମହାମନ୍ତ୍ରୀ। ହେ ମହାମନ୍ତ୍ରୀ, ଆମର ତ କୋଳରେ ସନ୍ତାନ ନାହିଁ ମହାମନ୍ତ୍ରୀ, ତାହେଲେ ଆମ ବଂଶ ବିସ୍ତାର ହବନି।
ହଁ।
ଆପଣଙ୍କ କୋଳରେ ତ ସନ୍ତାନ ଅଛନ୍ତି, ତାହେଲେ ଏ ଯୋଉ ରାଜ୍ୟଟା ଅଛି ମୁଁ ତୁମକୁ ସମର୍ପଣ କରିକି ବାନପ୍ରସ୍ଥ ଯାଉଛି ମହାମନ୍ତ୍ରୀ।
ହଁ। ନା ମହାରାଜ, ମୁଁ ଏ ରାଜ୍ୟଭାର ସମ୍ଭାଳି ପାରିବିନି।
ଗୋଟିଏ କଥା ରଖିବାକୁ ହେବ ମହାମନ୍ତ୍ରୀ।
ନା, ମୁଁ ଏଇ କଥା ରଖି ପାରିବିନି।
ନା ମହାମନ୍ତ୍ରୀ, ଏଇ ଯୋଉ ରାଜ୍ୟ ଅଛି ରାଜ୍ୟକୁ ଆପଣ ରଖନ୍ତୁ ହେ ମହାମନ୍ତ୍ରୀ।
ନା ମହାରାଜ, ମହାରାଜ ଯାଅନି, ମହାରାଜ, ମହାରାଜ ଯାଅନି।
ମୁଁ ଚାଲି ଯାଉଛି ମହାମନ୍ତ୍ରୀ।
ରାଣୀ ବାବା କୁଆଡ଼େ ଗଲେ? ଅତି ଶୀଘ୍ର ଆସ।
ଏ ବୁହେଁ, କିଏ ଗୋଟେ ଡାକୁଥିଲ ଆମକୁ।
ହଁ, ଚାଲ ଚାଲ ଯିବା।
ଚାଲ ଦେଖମା, ଚାଲ ତ। ମନ୍ତ୍ରୀ, କଣ କହୁଛ?
ହଁ। ଚାଲ, ରାଜା ଜଙ୍ଗଲକୁ ଯାଉଛନ୍ତି।
ଜଙ୍ଗଲକୁ ଯାଉଛ? ଆଉ ତମେ ଫିରେଇନି ଆଣିଲ?
ହଁ। ନା, ମୁଁ ଫେରାଇ ପାରିଲିନି।
ବେଲେ ଚାଲ ଯିମା ଜଲ୍ଦି।
ଚାଲ, ଅତି ଶୀଘ୍ର ଆସ।
ସୀତାପତି ନାମ ଭଜୁଥାରେ ମୋହନ ସୁଆ,
ସୀତାପତି ନାମ ଭଜୁଥାରେ ମନ ସୁଆ।
ସୀତାପତି ନାମ ଭଜୁଥାରେ ମୋହନ ସୁଆ,
ସୀତାପତି ନାମ ଭଜୁଥାରେ ମନ ସୁଆ।
ସମୟ ବେନି ରାଣୀ ସେଠୁ ଚଲିଗଲେ, ସମୟ ବେନି ରାଣୀ ସେଠୁ ଚଲିଗଲେ, ରାଜାଙ୍କ ଆଗରେ ଯାଇ ତହୁଁ ପ୍ରବେଶିଲା।
ସୀତାପତି ନାମ ଭଜୁଥାରେ ମନ ସୁଆ। ସୀତାପତି ନାମ ଭଜୁଥାରେ ମନ ସୁଆ।
କେତେ ଦୂର ଗଲେ ନ?
ଆସ ଆସ, ହେ ରାଜା ଯାଉଛନ୍ତି।
ହେ ମହାରାଜ।
ରାଣୀମାନେ,
ତୁମେ କୁଆଡ଼େ ଯାଉଛ ସ୍ୱାମୀ?
ରାଣୀମାନେ, ତୁମେ କାହିଁକି ଆସିଛ? ରାଣୀମାନେ, କାହିଁକି ଆସିଛ?
ଆମେ ଶୁଣିଲୁ ଯେ ତୁମେ ପୁରା ଜଙ୍ଗଲକେ ଯାଉଛ ଗୋ।
ହଁ ରାଣୀମାନେ, ମୁଁ ଆଉ ଗୃହରେ ଥାଇକି କଣ କରିବି ରାଣୀମାନେ?
କାହିଁକି ସ୍ୱାମୀ?
ଆମର ତ ବଂଶ ଉଦ୍ଧାର କରିବା ପାଇଁ ଆମ କୋଳରେ ସନ୍ତାନ ନାହିଁ ରାଣୀମାନେ, ମୁଁ ଗୃହରେ ରହିକି କଣ କରିବି?
ହଁ। ସେଥିପାଇଁ ସ୍ୱାମୀ, ତୁମେ ଜଙ୍ଗଲକୁ ଯାଇ କଣ କରିବ?
ହଁ, ମୁଁ ସେଇ ଭଗବାନ ନାମକୁ ଭଜିକି ମୋର ଜୀବନଟା ସାରିଦେବି।
ସ୍ୱାମୀ, ଆମ କୋଳରେ ପୁତ୍ର ସନ୍ତାନ ନହେଲା ବୋଲି ତୁମେ ଅରଣ୍ୟରେ ଯାଇ ତପସ୍ୟା କରିବ?
ହଁ। ହଁ ଲୋ ରାଣୀ।
ନା ସ୍ୱାମୀ, ତୁମେ ଯାଅନି।
ଗୋଟେ କଥା ଶୁଣ,
କଣ ଶୁଣିବି ରାଣୀ?
ମହାଦେବଙ୍କର ପୁତ୍ର ଥିଲେ
ମହାଦେବ, ହଁ, ଶିବ ପାର୍ବତୀଙ୍କ ସନ୍ତାନ ନଥିଲେ,
ହଁ, ଯୋଉଟା ଥିଲେ ସେମାନେ ହେଉଛନ୍ତି ମାନସ।
ମାନସ ପୁତ୍ର।
ସ୍ୱାମୀ, ସେଥିପାଇଁ ତୁମେ ମନ ଦୁଃଖ କରନି।
ହଁ, ତାହେଲେ କଣ କରିବା ରାଣୀ?
ଆମର ତ ଧର୍ମଶାଳା ମନ୍ଦିର ଅଛି।
ଧର୍ମଶାଳା ମନ୍ଦିର ଅଛି।
ହଁ, ଆମର ପୁରୋହିତକୁ ଡାକି ରାମାୟଣ, ମହାଭାରତ, ହରିବଂଶ ଯଦି ଶ୍ରବଣ କରିବା, ଆମ କୋଳରେ ପୁତ୍ର ସନ୍ତାନ ନିଶ୍ଚୟ ହବ।
ସତରେ ରାଣୀ, ତୁମେ ଠିକ କହୁଛ ରାଣୀ।
ହଁ ହଁ,
ଠିକ ଅଛି, ଆମେ ଆମ ରାଜ୍ୟକୁ ଫେରିଯିବା।
ହଉ।
ମହାମନ୍ତ୍ରୀ, ତୁମେ କାଳ ବିଳମ୍ବ ନ କରି ଆମ ଯୋଉ କୁଳପୁରୋହିତ ଅଛନ୍ତି ତାଙ୍କୁ ଯାଅ ଘେନି ଆଣିବ।
କହିଦେଲି ନା, ଫୋନ ଲଗେଇ କରି।
ଆମେ ଯାଉଛୁ ଧର୍ମଶାଳାରେ।
ହଁ,
ଚାଲ।
ପଣ୍ଡିତ ଗୋସାଇ ନମସ୍କାର।
ଚାଲ ନ ଓଡ଼ିଆ ମାର୍କା।
ଆଡଭାନ୍ସ ହୋ ସୁଲକ୍ଷଣୀ, ସୌଭାଗ୍ୟବତୀ ହେଇଥ, ପୁତ୍ରବତୀ ହେଇଥ। ଖୁସ ରହ ମା, ଖୁସ ରହ। ବସ ବସ ବସ।
ଏ ମା, ଅଣ୍ଟା ମୁଡ ଚଢେଇ ଗଲାନ, କାଁ କରବ?
ସତା କେଁ? ହେଇଥିବା ହେଇଥିବା ହେଇଥିବା।
ଦେଖ, ପୂଜା ସାମାନ ଅଛି କି ନା ଯେ।
ଯେଟା କାଣା ପୂଜା କର୍ମା ଏଇଟା? ହଁ, ପୂଜାଟେ କର୍ମା।
ସେଟା ପୂଜାଟେ କରିଦିଅ। ରାଜା ହେଲା ଛୁଆ ପିଲା ନି ହେବାର ଯେ।
ଛୁଆ ପିଲା ନି ହେବାରଟା କର୍ମା କି ହେବାର ଲାଗି କର୍ମା?
ହଏ, ହେବାର ଲାଗି କର୍ମା।
ହଁ, ହେବାର ଲାଗି କର୍ମା। ମୁଇଁ ଭାଇ ଜହ ହେଇ ହୁଆ ଯାଉଛନ୍ କା ବୋଲଥିଲି ମୁଇଁ।
ନି ହେବାର ଲାଗି କର୍ମା।
ହଁ, ଠିକ ଅଛେ, ଠିକ ଅଛେ। ବୋଲେ କାଜି ସାମାନ ପତ୍ର ଲାଗବା ଯେ କାଜି ହଁ ଚଲ କାହିଁ ନା ବାଜି ଆଗଡ଼ା।
ଅଛେ ଯେ ସବୁ। ସେହି ଆଡ଼େ ଅଛେ।
ହଁ,
ର ଦଉଛେ। ଇଆଡ଼େ ଦିଅ।
ଇ ଚରଖିଆ ବାଗିର ଚଲତି ବାହ୍ମଣ ପୂଜା କରବା ହୋ।
ହେଟା ଅଛି ଦେଖ, ଏଇଟା ବେଶୀ।
କେନ୍ଟା ଦୁଇତାମି ବାଗିର ହେବା ହୋ।
ହେଟା ନି ଦେଖିବାର କେ? ହେଟା ଫେର ଅଛି ଯେ ହୋ।
ଇଟା ବି ଅଛେ।
ହଁ।
ହଁ, ଆଜକାଲ ବାହ୍ମଣ ମାନେ ସବୁ ଆମେ ବୁଚକା ଦେଖିକିରି ପୂଜା କରସୁଁ କି ନି?
ହଁ, ସବୁ ଅଛି।
ବୁଝିଲ କି ନି? ହଁ, ଚଉଲ ଯଦି ବନେ ପାକେଟ ଦେଢ଼ ପାକେଟ ହେଇଯିବ ବୋଲେ ମନ୍ତ୍ର କେତେ ଶୁଣବ?
ଆଉ ଦେମୁ ଯେ ଫେର।
ବୋଲେ କେଜି ଚଉଲ ଆଣିଦେବ ଏକା।
ଅଲଗା ତ ଦେମୁ ସବୁ।
ହଏ, କେଜି ଚଉଲ ଭାରି ଅସୁବିଧା ହଉଛେ ବାହ୍ମଣ ମାନଙ୍କ, ପୁରା ରେଗଡ଼େଇକିରି ଯାଉଛେ କି ନି?
ହଁ।
ବୁଝିଲ, ଟଟି ମାନେ ଦରଦ ହଉଛେ ତାମାନେ। ବେଲେ ମହାରାଜ ଆଜ୍ଞା ପୂଜା କର୍ମା ଏଟା ବୋଲୁନ୍। ହଁ, ସେ କୁଶବଟୁ କାହିଁ ଗଲା କା? ହଁ, ମୁସ୍କିଲ ହେଲା।
ତମେ କେନ୍ତା ହୋ କୁଶବଟୁ ନି ଆନି ଯେ?
ହେଲା ତ ହେଟା। ହଁ, ନା, ହେଟା ଖୋଲିତି ବାଢ଼ଲା ବେଳକେ ପଡି ଯାଇଛେ। ହଁ, କୁଶବଟୁ ଧର। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରିଃ। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଓಂ ୟାହଂ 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 ୟାହଂ।
କହ। ଇହା ବୋଲେ କାଣା କହ ତ?
ଏଡ଼ା କେ ହୋ, ତମର ମୋବାଇଲ ମାନକୁ ଟାୱାର ନି ପାଇଲେ କେନ୍ତା ହେସି?
କେନ୍ତା ବେଲା ହେଲି? ଘେର ଘେର ଆସେ।
ହେନ୍ତା ଆମର ବାହ୍ମଣ ମାନଙ୍କର ଲିଟି ଯଦି ହୋଲି ହୁଲା ଗଲା ବେଲେ ହେଟା ୟେହାଙ୍ଗ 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 ହେସି, ତମେ କେବଳ ଆସି ବୁଝିଲ। ହେଟା ଆମର ଲିଟିଟା ହଉଛେ ବାହ୍ମଣ ମାନଙ୍କର ଟାୱାର, ବୁଝିଲା?
ହଁ।
ହଁ। ଓಂ କୁଶବଟୁ ମନ୍ତ୍ରସ୍ୟ ବ୍ରହ୍ମ ଋଷି ଗାୟତ୍ରୀ ବଟୁରୁ ବାମନ ଦେବତା ବଟୁ ଗ୍ରହଣ ବିନିଯୋଗ। ହଁ, ପିନ୍ଧାବାର ସୀତା ଠଟେଇ ଦେବି ନୁଆର ପିନ୍ଧା ପୁନ୍ଧି ନା କୁସୁମୁଦି ନି ଆଜ୍ଞା ମାନେ।
କେନ୍ ଲାଗି ନି ପିନ୍ଧା ହୋ?
ହୋଏ ହୋ, ହା କୁସୁମ କୁଶ ଯେନ୍ ଆଣୁଥିଲୁ ଯେ ହେଟା କାଣା ଥିଲା, ଡିଆଁ ଖାଇ ନଉଥିଲା।
କେତି ଲାଗି ଏବେ ପ୍ଲାଷ୍ଟିକ ଟା ଆନୁଛ କେ?
ଆଜକାଲ ଜମାନା ସର୍ଟକଟ, ବୁଝିଲ? ମାନେ ପ୍ଲାଷ୍ଟିକ ର ଏଟା କୁସୁମୁଦି ମୁଇଁ ଗୋଟେ ବନେଇଛେ, ଠଟେଇ ଦେମି। 10 ଜଣ ବସଲା ବି 10 ଜଣକେ ଟିକେ ଟିକେ ଖାଲି ଠଟେଇ ଦେମି ନ, ବୁଝିଲ କି? ଫେର ମୁନାତି ଭରି ଦେମି, ବୁଝିଲ?
ହଁ।
ହଁ, ଠଟା ଠୁକି ନ, ବୁଝିଲ କି? ଓମ ଅତସୀ କୁସୁମ ଶ୍ୟାମ ପଦମାକ୍ଷಂ ପୀତବାସସಂ କଦମ୍ବ ମାଳିନಂ କୃଷ୍ଣ ଧ୍ୟାୟତାಂ ନାସ୍ତି ଦୁର୍ଗତିଃ। ହରି ଓಂ ବିଘ୍ନଧ୍ୱନ୍ତ ନିବାରଣୈକତରଣि ବିଘ୍ନାଟବି ହବ୍ୟବାନ୍ ବିଘ୍नं ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେଭ ପଞ୍ଚାନନଃ ବିଘ୍ନତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନಂ ବୁଧେ ବାଡ଼ବ ବିଘ୍ନ ବଘୌ ଗଗନ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାତୁ ନଃ। ହରି ଓಂ ବିଘ୍ନେଶ୍ୱରାୟ ସର୍ବବରଦାୟ ସକଳ ଜଗଦ୍ଧିତାୟ ଗଣନାଥାୟ ଲମ୍ବୋଦରାୟ ତବ ଚରଣାରବିନ୍ଦ ଯୁଗଳେ ନମସ୍କାର ନମୋ ନମଃ। ହରି ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ପଇସା ପାଇଛ, ଆଶୀର୍ବାଦ ଦେଇଦିଅ।
ଦିଆ।
ହରି ଓମ୍। ହଁ।
ବବଲି ଶିବା।
ହଁ, ପଦ୍ମାଳୟ ସମାଖ୍ୟାତ ସୂର୍ଯ୍ୟବିମ୍ବ ସମପ୍ରଭା ଯଜ୍ଞ ସର୍ବପ୍ରଦାନେନ ଶୁଭಂ କୁରୁ ନମସ୍ତୁତେ। ସେହି ପଦ୍ମାଳୟା ମା ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ତାଙ୍କର ଗୃହରେ ବାସ କରିଥାନ୍ତୁ ବୋଲ ଆନନ୍ଦେ ଏକବାର। ଆୟୁଷ୍ମତୀ ବିଦ୍ୟାବତୀ ଭାଗ୍ୟବତୀ କରନ୍ତୁ ବୋଲ ଆନନ୍ଦେ ଏକବାର। ହରି ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଏବା ଫେର ପଇସା ଅଛି, ଫେର ଆଶୀର୍ବାଦ ଦେମା।
ନୈନା ଅଗ୍ନି ରିଦ୍ଧି ସିଦ୍ଧି।
ଜୟତ୍ୱಂ ସର୍ବଦେବାନାಂ ସଦା ବିଜୟକାରିଣୀ ଭୂପಂ ଦେହି ଯଶಂ ଦେହି ଜ୍ଞାନಂ ଦେହି ପରିସ୍ଫୂର୍ଣ୍ଣେ। ସେହି ଭଗବାନ ବିଷ୍ଣୁ ନାରାୟଣ ଯିଏକି ସମସ୍ତ ଦେବତାଙ୍କୁ ଜୟ କରିଥିଲେ, ତାଙ୍କୁ ଭୂମିଦାନ କରନ୍ତୁ, ଆୟୁଷ ବର୍ଦ୍ଧନ କରନ୍ତୁ, ଧନ ବର୍ଦ୍ଧନ କରନ୍ତୁ, ଯଶ ବର୍ଦ୍ଧନ କରନ୍ତୁ ବୋଲ ଆନନ୍ଦେ ଏକବାର। ହରି ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଉସ୍ରା ହୋ ଜଲ୍ଦି ମୋରାର କଲେ ନ କେ। ବାପରେ, ଗଣେଶ ପୂଜା ମାନେ ମୁଇଁ କେତେଟା ଆବରି ସେ ଜାଣିଛ? 27ଟା ଗଣେଶ ପୂଜା ମୋର ଯଜମାନ ଭିତରେ ଚାଲିଛି। ଏଇଟା କାଁ ତମେ ସେ ପଣ୍ଡା ଆଜ୍ଞା ବୋଲିକିରି ଭାବୁଛ କେ? ଆଁ ଗୋଟେ ଦୁଇଟା ଗାଁ ଥିବ ପୂଜା କରମି? 27ଟା ଗାଁ ମୋର ଚାଲିଛି, ବୁଝିଲ? ଚାଲ ଧର, ସବୁ ହାତେ ଟିକେ ଲଗେଇ ନିଅ। ହରି ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଅଦ୍ୟହ ପୁଣ୍ୟାହନ ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତମ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଶୁକ୍ଲାଧ୍ୟାୟಂ ଦ୍ୱାଦଶୀ ତିଥौ ସ୍ଥିତେ ଯଥା ବିଭାଗಂ ମମ ଯଜମାନ। ତମର ଗୋତ୍ର କହ।
ୟୁଟ୍ୟୁବ।
ୟୁଟ୍ୟୁବ ଗୋତ୍ରୋତ୍ପନ୍ନ ସନାତନ ଦେବ ଶର୍ମଣାଃ ତସ୍ୟ ପ୍ରବର ଗଣେ ଇନଷ୍ଟା।
ଇନଷ୍ଟାଗ୍ରାମ।
ଏ ପ୍ରଭୁ, ଏନ୍ତା ବି ଗୋତ୍ର ଆର ପ୍ରବର ଥିସି ବୋଲିକିରି ମୁନି କେନ୍ଥେ ରେ ବୁଆ?
ଆମରଟା ଆମେ କେନ୍ତା ଜାନମୁ, ତମେ ଜାନବ।
ଇ 40 ବରଷ ହେଲା ମୁଇଁ ପଣ୍ଡିତି କଲିନ, ମୁଇଁ ଇନଷ୍ଟାଗ୍ରାମ ୟୁଟ୍ୟୁବ ପ୍ରବର ଏନ୍ତାଟା ମାନେ ଗୋତ୍ର ମାନେ ମୁନି ଯେନ୍ତେ।
ଆମର ଘରଟା ଆମେ ଯେନ୍ତା ଗୋତ୍ର ବି
ଏ ବୁଆ, ହେଲା ହେଲା ବୁଆ, ହେଲା ହେଲା ହେଲା, ତମର ଦେବା ଦେବୀ କେ ଜୁହାର ବୁଆ। ହଁ, ଜ୍ୟେଷ୍ଠା ରାଣୀ ହ୍ୱାଟ୍ସଆପ ଗୋତ୍ରୀ ଚମ୍ପାବତୀ ଗୋତ୍ରୀସ୍ୟ ତସ୍ୟ ପ୍ରବରଃ ଫେସବୁକ୍ ପ୍ରବରସ୍ୟ ତସ୍ୟ କନିଷ୍ଠ ଭଗ୍ନୀ ପବଜି ଗୋତ୍ରୀ ତାଙ୍କର ପ୍ରବର କାଣେ?
ହ୍ୱାଟ୍ସଆପ୍। ଫେସବୁକ୍। ପବଜି। Free fire.
Free fire ପ୍ରବରସ୍ୟ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକಂ। ତମରଟା କାଣେ?
ଫ୍ଲିପକାର୍ଟ।
ତମରଟା ଫ୍ଲିପକାର୍ଟ। ହଁ, ଫ୍ଲିପକାର୍ଟ ଗୋତ୍ର ଗୁଣାକାର ମନ୍ତ୍ରୀ ତମର ପ୍ରବର ମିଶୋ ପ୍ରବର ସକଳସ୍ଥ ଶାନ୍ତ୍ୟାର୍ଥେ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକಂ ଇହ ଜନ୍ମାର୍ଜିତ, ପର ଜନ୍ମାର୍ଜିତ, ପର୍ବ ସର୍ବ ଜନ୍ମାର୍ଜିତ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥେ ମହାପୁରାଣ ପାରାୟଣ କର୍ମ କାଳେ ସଂକଳ୍ପମିହಂ କୁର୍ବିୟ କୁର୍ବିୟ କୁର୍ବିୟ।
ମିଶୋ।
ସାବିତ୍ରୀ ତ୍ୱಂ ବେଦମାତା ବ୍ରହ୍ମଦେହ ସମସ୍ରିତା ଯଜ୍ଞ ସବପୂଜନେ ସୁବରଦେ ସୁଭଗା ଭବ। ସେଇ ମା ସାବିତ୍ରୀ ଦେବୀ ବ୍ରହ୍ମାଙ୍କର ସହିତ ସେ ଆମର ଆଜ୍ଞାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲ ଆନନ୍ଦେ ଏକବାର ହରି ବୋଲ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ ବୋଲ ଆନନ୍ଦେ ଏକବାର, ଆଉ ଆନନ୍ଦେ ଏକବାର। ମହାରାଜ ଆଜ୍ଞା, ଏଟା ଆମେ ପୁରାଣ ପାରାୟଣ କର୍ମା, ସଂକଳ୍ପ କରାହେଲା।
ଠିକ ଅଛି।
ବୋଇଲ 7 ବସ୍ତା ଚଉଲ କାଲକା ପଠେଇଦେବ ସକାଳୁ।
ଆରେ ପ୍ରଥମରେ ପୂଜା କର, ତାପରେ ପଠେଇଦେବି।
ତା ତ ଆମର ସଂକଳ୍ପରେ ଶୁଣି ପାରିଲା 7 ବସ୍ତା ଧାନ ଚାଉଳ ଦେବେ ବୋଲି।
ହଁ, ଆମ ଘରେ ଅଭାବ ନାହିଁ ହେଲା।
ଦେବ ତ? ଠିକ। ଆମେ ଦେଖୁন, ହିନ୍ଦୁ ଧର୍ମାବଲମ୍ବୀ ସର୍ବପ୍ରଥମେ ଆମର ପରମ ଗ୍ରନ୍ଥ ଭାଗବତ ଅଭ୍ୟାସ କରୁଥିବ ନିଶ୍ଚୟ। ବୋଲ ଆନନ୍ଦେ ଓମ୍ ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଇମା ଯତ୍କୃତମହଂ ବନ୍ଦେ ପରମାନନ୍ଦ ମାଧବ ମାଧବ ପରମାନନ୍ଦ ମାଧବ। ମାଟା ମୋର ଇଷ୍ଟ ଦେବୀ କି ନିହାତି କି ମାଗୋ ପରମାନନ୍ଦ ମାଧବ।
ଏଟା ତ ପହଲାରୁ କହିବାର କଥା।
ମା କେ କେନ୍ତା ଛାଡ଼ମି?
ହଁ।
ନାଇଁ ଗୋ ମା, ମାନେ ମା କେ ଛାଡ଼ି ହେବା ଗୋ? ହେଁ, ଲାଗି ମାଗୋ ପରମାନନ୍ଦ ମାଧବ। ଚାଲ ଏଇଟା। ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାପରେ, ଇ ତମେ ଏନ୍ତା ଅଟକା ଅଟକି ଧୁନା ଲାଗି ମୁଇଁ ବଡ ଲୋକଟା ପୂଜା କରି ଆସେ।
କାଲ ସକାଳେ 7.5 ବସ୍ତା ଚାଉଳ ପଠେଇଦେମୁ ଯେ।
ଏ ବୁଆ, ଗରିବ ଘର ମାନଙ୍କଟା ଗଲ, ଶନି ମେଳା କଲ, ଜିନ୍ଦାବାଦ ବୋଇଲ, ଆରାମ ସେ ପୁରା ଖଣ୍ଡେ ଚଲ ଦେବା।
ହଁ, ହେ ଖଣ୍ଡେ ଦେବା, ଆମେ 7-7 ପ୍ୟାକେଟ ଚାଉଳ ଦେମୁ ଯେ କେନ୍ତା
ଇ ତମେ ଏଟା ଅଟକଉଥିବ ଯେ ମୋରଟାର ନ୍ୟୁଜରେ ନିନ ହୋ।
ନି ଅଟକାମୁ କା, ଆମର ମନ।
ଏ ବୁଆ, ଥରେ ବୁଝେଇ ଦଉଛେ, କାଁ ବୁଝ କହ?
ଗୁଟେ ଗୋବିନ୍ଦ କହିଦେଲେ ବି ତ ତିନି ତିନିଟା କହିଲେ ଯେ।
ଯିବା ତମର ମୁହଁ ଚିଉଥିଲା ଭେଲ ତିନିଟା ଗୋବିନ୍ଦ ବୋଲି।
ନି ଚାଲ ବି ମତେ ଶୁଣବାର ଲାଗି କେନ୍ତା ଲାଗୁଛି ତୁମେ ଜାଣିଛ?
ବହୁତ କଡ଼ା ଲାଗୁଛେ ବୋଲ।
ହଁ।
ଓ, ତିନିଟା ଗୋବିନ୍ଦ।
ହଁ।
କୁଶର ଘନା ଦେଖିଛ?
ନି ଦେଖି।
ନି ଦେଖି?
ନି।
ହେଁ?
ନି ଦେଖି।
ହଁ, କୁଶର ଘନା ବି ଗୋଟେ ଗୋବିନ୍ଦ। ନାଇଁ, ହେଟା କୁଶର ଘନା ବି ଗୋଟେ ଗୋବିନ୍ଦ ଅଛନ୍।
ହଁ।
ଆଉ ଗୋବିନ୍ଦର କଥା କହୁଛେ, ତିନିଟା ଗୋବିନ୍ଦ।
ଆଉ କହ ତ।
ଗଭାତି ଗୋଟେ ଗୋବିନ୍ଦ, ଝାରବନ୍ଥି ଗୋଟେ ଗୋବିନ୍ଦ, ଅନକିନୁ ଗୋଟେ ଗୋବିନ୍ଦ।
ହଁ।
ଇମାନେ ଆସିକିରି ବୋଲଛ, ଇ ଗାଁ ଥି ଭେଟ ପଡଲେ।
ହଁ।
ଇ ଗାଁଟା କାଁ ଗାଁ କିଟା? ରେଖା ଦାଦର। ଗଣେଶ ପୂଜା ହଉଛେ ବୋଲଛ।
ହଁ।
ଇନ ଆସିକିରି ତିନି ଗୋବିନ୍ଦ ଭେଟ ପଡଲେ। ଗଣେଶ ପୂଜା ଦେଖିଛନ୍ ଯାତ୍ରା। ଟେମରି ସେ ପାଲା ପାତି ହେଇଛନ୍। ସେ ରଶ୍ମି ଏଇ ସେ ପରେ।
ହଁ।
ହଇ, କେନ୍ତା କେନ୍ତା କରସି ଯେ ସେ ନନୀ ତାକ। ହଇ, ତାର ପାଲା ଦେଖବା ଲାଗି ଏଇଛନ୍।
ସବେ ଏଇଛନ୍ ବୋଲ।
ସେ କାଣା ହେଲା ବୋଲେ, ସେ ମୂର୍ଷା ସାଲ ଭାଟି ସାଲ ଅଛି କି ନି?
ହଁ।
ସେ ଭାଟି ସାଲ ତିନି ଗୋବିନ୍ଦ ଭେଟ ପଡଲେ। ଭେଟ ପଡଲା କାଣା ହେଲା, ତିନିଟା ପାଉଚ ଘିନଲେ।
ଗିଲେ ଆଉ ଯେ କରି ବାଟରେ ସେ ନ କାଁ କରୁଥିଲେ ବୋଲ।
ସେ କରୁଥିଲେ କି ନି ସେ ପୁଲିଆ ନ?
ସେନ, ହଁ, ତିନିଟା ଗୋବିନ୍ଦ ତ ବସିଥିଲେ।
ତିନିଟା ଗୋବିନ୍ଦ ବସିଥିଲେ ନି?
ହଁ।
ସେଟା ଯେତେବେଳେ ଆଜକାଲ ଯୁଗେ କାଣା କରସନ୍ ବୋଲୁଛ, ବୁଝିଲ? ଏନ୍ତା କରି ଧରସନ୍।
ରହ, ମୁଇଁ ଆନୁଛେ।
ହେଲା ଯେ କାବା ହେଇଯିବ। ପଇସା ସବୁ ତାର ବ୍ୟବସ୍ଥା କର, କାମ ଦେବା ତମକୁ। ବେଲେ ଆଜକାଲ କାଣା କରସନ୍, ଯେ ଗୋଟେ ଷ୍ଟାଇଲ କରସନ୍ କି ନି? ଚେସ୍ କରସନ୍, ଯା ଫଟ କଲା ଗୋଟେ ଫାଟିଗଲା।
ଆଉ ଦୁଇଟା କେ କେନ୍ତା କଲେ?
ଆଉ ଦୁଇଟା ରହେଲା ବେଲେ ଦୁଇଟା କେ ତିନି ଜଣ ଭାଗ କଲେ ବେଲକେ ସେଟା ସର୍ଟ ପଡଲା ବୋଲ।
ହଁ, ଯେ କେନ୍ତା କଲେ?
ସେ ମକରନ୍ଦ ପାନ କରି ବୋଲିବ ଆହୁରି ଆହୁରି। ଇଟା ସେ ଗୋବିନ୍ଦର କଥା, ଇଟାକେ ଦେଖିକିରି ଜଗନ୍ନାଥ ଦାସ, ଇ ରିଖା ଦାଦର କେଇଥିଲେ ଜଗନ୍ନାଥ ଦାସ।
ହଁ।
ବୁଝିଲ, ଇଟାକେ ଦେଖିକରି ଇଟା ଏଇ ଭାଗବତ ଗ୍ରନ୍ଥଟା ଲେଖିଛନ୍।
ହଁ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧର ରାଧା ଆରେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଶ୍ରୀ ଏକାଦଶେ ଭାଗବତ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ନାମ 31 ଅଧ୍ୟାୟ। ଆନନ୍ଦେ ଏକବାର।
ବନେ ବତ କରିଥିଲେ ବାମନ ଏକେ ଘେ ଏକା 10 କନ ପଲେଇ ଗଲା ବୋଲ।
ଇଟା ସେ ବଳରାମ ପଣ୍ଡା ଆଜ୍ଞା ନି ପାରନ୍ ଏନ୍ତା।
ଓହୋ।
ବୁଝିଲ?
ହଁ, ଏଇଟା ଉସ୍ର ପଣ୍ଡିତ ବୋଲିକିରି ମୋର ରେକର୍ଡ ଅଛି। ହଁ, ଇନ ଯଦି ଆର ଘେଁ ଧେମୁ କରିଦେମି ବୋଲେ ବଳରାମ ପଣ୍ଡା ଆଜ୍ଞାକୁ ଆର୍ ନିଟା କଣ ନାଇଁ ଗାଁ।
ଉସ୍ର ବାମନ ଟିକେ ଉସ୍ର ଜଲ୍ଦି।
ହଁ, ଉସିରଲା ଯେ।